ବେଆଇନ ଚୋରା ମଦ କାରବାର ବେଳେ ଚାନ୍ଦପୁର ପୋଲିସର ରେଡ୍। ମୟୂରଝାଲିଆ ପଞ୍ଚାୟତର ହରିହରପୁର ଗ୍ରାମ ଜଙ୍ଗଲରେ ରେଡ୍ କଲା ଚାନ୍ଦପୁର ପୋଲିସ। ରେଡ୍ ବେଳେ 43 ଲିଟର ବିଦେଶୀ ମଦ ସହ ବୋଲେରୋ ପିକଅପ୍ ଭ୍ୟାନ୍ ଜବତ କଲା ଚାନ୍ଦପୁର ପୋଲିସ। ମଦ ଚୋରା କାରବାରରେ ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତର ନାଁ ବିଜୟ କେଶରୀ ପ୍ରଧାନ ଓରଫ ଅନାମ, ଘର ମୟୂରଝାଲିଆ ଗ୍ରାମରେ। କରୋନା ସଂକ୍ରମଣ ଯୋଗୁଁ ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ଏହି ସମୟରେ ଲୋକେ ଘରେ ରହୁଥିବା ବେଳେ ଚୋରା ମାଫିଆମାନେ ଏହାର ନେଉଛନ୍ତି ସୁଯୋଗ। ଚୋରା ମଦ ବେପାରୀ ଏହାକୁ ସୁବର୍ଣ୍ଣ ସୁଯୋଗ ଭାବି କଟକଣା ସମୟରେ ଜାରି ରଖିଛନ୍ତି ମଦ ଚୋରା କାରବାର। ଏଭଳି ଚୋରା ମଦ କାରବାର ହେଉଥିବା ଖବର ପାଇ ଚାନ୍ଦପୁର ପୋଲିସ ହରିହରପୁର ଜଙ୍ଗଲରେ ଚଢ଼ାଉ କରି ମଦ ବେପାରୀ ବିଜୟ ପ୍ରଧାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଜବତ ବିଦେଶୀ ମଦର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ, ଏସ୍ଆଇ ସଞ୍ଜୟ କୁମାର ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।